ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା କନ୍ଦକେଲଗା ପଞ୍ଚାୟତ 26 ନମ୍ବର ଜାତୀୟ ରାଜପଥ ରୁଣି ମହଲ ଛକଠାରେ ଡକାୟତି କରୁଥିବା ବେଳେ ପୋଲିସ ଜଣେ ନାବାଳକ ସହ ତିନି ଜଣଙ୍କୁ ଗିରଫ କରିଛି। ତେବେ ଘଟଣାରୁ ପ୍ରକାଶ ଯେ ଦୁର୍ବୃତ୍ତମାନେ ମାରଣାସ୍ତ୍ର ଧରି ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଅଟକାଇ ମାରପିଟ କରି ଲୁଟପାଟ କରୁଥିବା ସମୟରେ ଡେଙ୍ଗ ଗାଁର ଏସ୍ବି ଇମର୍ସନ ନାମକ ଜନୈକ ଯୁବକଙ୍କୁ ମଧ୍ୟ ମାରଣାସ୍ତ୍ର ଦେଖାଇ ଭୟଭୀତ କରିଥିଲେ ଏବଂ 800 ଟଙ୍କା ଲୁଟ୍ କରିଥିବା ନେଇ ସଇଁତଳା ଥାନାରେ ଲିଖିତ ଅଭିଯୋଗ ହୋଇଛି। ପରେ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଉଭୟ ନାବାଳକଙ୍କ ସହ ତିନି ଜଣଙ୍କ ଦୁର୍ବୃତ୍ତଙ୍କୁ କାବୁ କରି ସଇଁତଲା ଥାନାରେ ଏକ ମାମଲା ରୁଜୁ କରି କୋର୍ଟ ଚାଳନା କରିଛି। ତେବେ ଗିରଫ ଅଭିଯୁକ୍ତ ହେଲେ ସୁଦର୍ଶନ ସାଗର, ନିଲେଶ ମହାନନ୍ଦଙ୍କ ସହ ନାବାଳକଙ୍କୁ ଗିରଫ କରାଯାଇଛି ବୋଲି ସଇଁତଲା ଆଇଆଇସି ସୁଶାନ୍ତ ବଢ଼େଇ ସୂଚନା ଦେଇଛନ୍ତି। ତେବେ ସେମାନଙ୍କଠାରୁ ଲୁହା ରଡ୍, ଏକ ନମ୍ବର ବିହୀନ ବାଇକ୍, ମୋବାଇଲ ଫୋନ୍ ସହ 800 ଟଙ୍କା ପୋଲିସ ଜବତ କରିଛି।